ସାମ୍ନାକୁ ଆସିଲା ଭାମିକାଙ୍କ ପ୍ରଥମ ଝଲକ। ବିରାଟ କୋହଲି ଅନୁଷ୍କା ଶର୍ମାଙ୍କ ଝିଅ ଭାମିକା। ଗୋଟିଏ ବର୍ଷ ହେଇଗଲା, କ୍ରିକେଟ ଫ୍ୟାନ୍ସ କୁହନ୍ତୁ ବା ଦୁଇ ସେଲିବ୍ରିଟିଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ଅପେକ୍ଷା କରିକି ରହିଥିଲେ ଯେ ବିରାଟ କୋହଲି ଆଉ ଅନୁଷ୍କା ଶର୍ମାଙ୍କ ଝିଅ ଦେଖିବାକୁ କେମିତି ଏବଂ ତାକୁ ନେଇ ବହୁତ ସସ୍ପେନ୍ସ ରହିଥିଲା। ହେଲେ ଏ ସସ୍ପେନ୍ସର ଖୁଲାସା ହେଲା ସେତେବେଳେ ଯେତେବେଳେ ଭାରତ ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଚାଲିଥିଲା କେପ୍ଟାଉନରେ ଏବଂ ରବିବାର ଦିନ ଏଇ ଝଲକ ସାମ୍ନାକୁ ଆସିଲା। ହଠାତ୍ କ୍ୟାମେରା ଯେତେବେଳେ ପଡ଼ିଲା, ଅନୁଷ୍କା ଶର୍ମା ଝିଅ ଭାମିକାକୁ ଧରିଛନ୍ତି ଏବଂ ଝିଅ ମଧ୍ୟ ଖୁସିରେ ତାଳି ମାରୁଥିବାର ଦୃଶ୍ୟ। ଅର୍ଥାତ୍ ଯେତେବେଳେ ବିରାଟ କୋହଲି ଖେଳୁଥିଲେ, ସେହି ସମୟରେ ଝିଅ କେମିତି ତାଳି ମାରୁଛି, ସେ ଦୃଶ୍ୟ ସାମ୍ନାକୁ ଆସିଛି, ସେ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ସମୟରେ ଯଦିଓ ବିରାଟ କୋହଲିଙ୍କ କହିବା କଥା ବା ବିରାଟ ଅନୁଷ୍କାଙ୍କ କହିବା କଥା ଯେ ଆମେ ଜାଣିନଥିଲୁ ବା ତାଙ୍କର ରିଆକ୍ସନ୍ ବା ପ୍ରତିକ୍ରିୟା ସେ ଦେଇଛନ୍ତି ଯେ ଆମେ ଜାଣିନଥିଲୁ ଏବଂ ଫଟୋଟି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଭିଡ଼ିଓ ବା ଫଟୋ ଭାଇରାଲ ହେଉଛି, ତେବେ ତାଙ୍କୁ ତାଙ୍କ ପ୍ରାଇଭେସି ରଖିବାକୁ ଦିଆଯାଉ, ଏଭଳି କିଛି କହିଛନ୍ତି ବିରାଟ ଆଉ ଅନୁଷ୍କା। ପୂର୍ବରୁ ଆପଣମାନେ ଦେଖିଛନ୍ତି ଯେ କିଭଳି ଭାବରେ ଝିଅର ବିଭିନ୍ନ ସମୟରେ ଫଟୋ ପୋଷ୍ଟ କରୁଥିଲେ ଅନୁଷ୍କା କୁହନ୍ତୁ ବା ବିରାଟ କୋହଲି, କିନ୍ତୁ ଝିଅର ମୁହଁ ଦେଖିବାକୁ ମିଳିନଥିଲା। ଅର୍ଥାତ୍ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା ଏବଂ ଗଣମାଧ୍ୟମଠୁ ଆରମ୍ଭ କରି ସମସ୍ତେ ଚାହିଁ ରହିଥିଲେ ଯେ କେମିତି ଗୋଟିଏ ଝଲକ, ଗୋଟିଏ ଫଟୋ ପାଇବେ ଭାମିକାଙ୍କର। କିନ୍ତୁ ଶେଷରେ ଖେଳ ବେଳେ ଏହାର ଖୁଲାସା ହେଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଆମ ସହିତ ରହିଛନ୍ତି। କଳିଙ୍ଗଶ୍ରୀ, ଯଦି ଆମେ ଦେଖିବା ତାହେଲେ ମିଡିଆ ଅପେକ୍ଷା କରି ରହିଥିଲା ଯେ କିଭଳି ଭାବରେ ବିରାଟ କୋହଲିଙ୍କ ଝିଅର ଭାମିକାର ଗୋଟିଏ ଝଲକ ଦେଖିବାକୁ, ତାହା ସମ୍ଭବ ହୋଇପାରିନଥିଲା, କିନ୍ତୁ ଖେଳ ବେଳେ କେପ୍ଟାଉନରେ ଏହା ସମ୍ଭବ ହୋଇଗଲା।
ଭାମିକାଙ୍କ ଫଟୋ ଦେଖିବାକୁ ଅନେକ କ୍ରିକେଟ ପ୍ରେମୀ ଫ୍ୟାନ୍ସଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଥିଲା, କାହା ପରେ ଦେଖିବାକୁ ବିରାଟଙ୍କ ଝିଅ। କିନ୍ତୁ ଅନୁଷ୍କା ଏବଂ ବିରାଟ କେବେ ବି ସେ ଭାମିକାଙ୍କ ଫଟୋ ଆପଣ ଜାଣିଥିବେ ସୋସିଆଲ ମିଡିଆରେ ଛାଡ଼ି ନଥିଲେ। ଏବଂ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ନ୍ୟୁଜିଲାଣ୍ଡ ସହ ଟେଷ୍ଟ ମ୍ୟାଚ୍ ସରିଲା, ଯେତେବେଳେ ବିରାଟ, ଅନୁଷ୍କା ଓ ତାଙ୍କ ଝିଅ ଦକ୍ଷିଣ ଆଫ୍ରିକା ଗସ୍ତ କରୁଥିଲେ, ଏୟାରପୋର୍ଟରେ ଅନୁଷ୍କା ଓ ବିରାଟଙ୍କ ତାଙ୍କ ଝିଅର ଫଟୋ ନ ନେବାକୁ ଗଣମାଧ୍ୟମକୁ କହିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ତାଙ୍କ କଥା ରଖି ଫଟୋ ଉଠାଇ ନଥିଲେ। କିନ୍ତୁ ଦକ୍ଷିଣ ଆଫ୍ରିକାରେ ଚାଲୁଥିବା ଦିନିକିଆ ସିରିଜର ତୃତୀୟ ମ୍ୟାଚରେ ଅର୍ଦ୍ଧଶତକ ପରେ ଅନୁଷ୍କା ତାଙ୍କ ଝିଅ ସହ କ୍ୟାମେରାରେ କଏଦ ହୋଇଥିଲେ। ସେଥିପାଇଁ ତ ଏବେ ଚର୍ଚ୍ଚା ଯେ ପାପାରାଜି ଫଟୋ ବାହାର କଲାନି, କିନ୍ତୁ ସୁପର ସ୍ପୋର୍ଟ ଟେଲିକାଷ୍ଟ କରିଦେଲା। ସୁପର ସ୍ପୋର୍ଟ ହେଉଛି ଏଇ ମ୍ୟାଚର ଗୋଟେ ପ୍ରସାରଣ ଅଧିକାରୀ ରହିଥିଲା। ଏହାପରେ ଏବେ ଅନୁଷ୍କା ବିରାଟଙ୍କ ଫ୍ୟାନ ପ୍ରଶଂସକ ମଧ୍ୟ ସୁପର ସ୍ପୋର୍ଟ ଉପରେ ଗୋଟେ କ୍ରିଟିସାଇଜ ଆରମ୍ଭ କରିଥିଲେ। କିନ୍ତୁ ଏଠି ଦେଖନ୍ତୁ, କ୍ୟାମେରାମ୍ୟାନ ହୁଏତ କିଛି ଭୁଲ ନଥିବ, ଯେହେତୁ ଭାରତୀୟ ଗଣମାଧ୍ୟମ ଜାଣିଛନ୍ତି ଇଏ ଗୋଟେ ଷ୍ଟାର କପଲ, ସେମାନେ ତାଙ୍କ ପ୍ରାଇଭେସି ଜଗୁଛନ୍ତି, ସେଥିପାଇଁ ସେ ତାଙ୍କ ଫଟୋ ଉଠେଇ ନଥିଲେ। ଏବଂ ସେମାନେ କେମିତି ଜାଣିବେ, ଯୋଉ ପ୍ରସାରଣ ଅଧିକାରୀ ରହିଥିଲେ ଫରେନରେ, ସିଏ ହୁଏତ ଏକଥା ନ ଜାଣି ପାରିଥାନ୍ତି। ଏବଂ ଯେତେବେଳେ କୋହଲି ମାନେ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ କରିଡରରେ ଆସୁଥିଲେ, ଅନୁଷ୍କା ଶର୍ମା ଥିଲେ ଏବଂ ତାଙ୍କ ଝିଅ ଥିଲେ, ସେଥିପାଇଁ ସେ କ୍ୟାମେରା ମୁଭ୍ କରିଥିଲେ। ହୁଏତ ସେ ଏଇ କଥା ଜାଣିନଥିବେ ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ପାପାରାଜି ଯାହା କରିପାରିଲାନି ତାହା ସୁପର ସ୍ପୋର୍ଟସ କ୍ୟାମେରା କରିଦେଲା। କଳିଙ୍ଗଶ୍ରୀ, ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ, ଆଲୋଚନା କରିଥିବାରୁ। ତେବେ ଯେଉଁଭଳି ଭାବରେ ବିରାଟ ଅନୁଷ୍କାଙ୍କ ଝିଅ ଭାମିକାର ପ୍ରଥମ ଫଟୋ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ମ୍ୟାଚ୍ ବେଳେ ଅନୁଷ୍କା ଶର୍ମା ଝିଅକୁ ଧରିଛନ୍ତି, ତାଳି ମାରୁଛନ୍ତି ଏବଂ ଛୋଟ ଝିଅଟି ମଧ୍ୟ ଭାମିକା, ସେ ମଧ୍ୟ ତାଳି ମାରୁଛନ୍ତି, ସେ ଦୃଶ୍ୟ ସାମ୍ନାକୁ ଆସିଛି। ଫ୍ୟାନ୍ସ ଅପେକ୍ଷା କରିଥିଲେ ଭାମିକାଙ୍କର ଗୋଟିଏ ଝଲକ ପାଇଁ, ଆଉ ବର୍ତ୍ତମାନ ସମୟରେ ଫଟୋ ଭାଇରାଲ ହେଉଛି। ଯଦିଓ ଏହାକୁ ଯାହା ପ୍ରାଇଭେସି ରଖିବା ପାଇଁ କହିଛନ୍ତି ବିରାଟ ଅନୁଷ୍କା, କିନ୍ତୁ ବର୍ତ୍ତମାନ ସମୟରେ ଫଟୋ ଆଉ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି।